ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 21 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପ୍ରତି ଘର ପିଛା ମିଳୁଛି 1000 ଟଙ୍କା, ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍କଲାରସିପ୍ ମିଳିବ 30,000 ଟଙ୍କା। ଏହା ସହିତ ନିର୍ବାଚନ କେବେ ହେବ, ଏନେଇ ତାରିଖ ମଧ୍ୟ ଆସିସାରିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ। ଏହା ସହିତ ଏଣିକି ବର୍ଷକୁ ଦୁଇଥର ହେବ ମେଟ୍ରିକ ପରୀକ୍ଷା। କେନ୍ଦ୍ରର କିଛି ନୂଆ ଯୋଜନା, ନୂଆ ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ତେବେ ବନକ ଲାଗି ନୀତି ସମୟରେ ଠାକୁରଙ୍କ ସାଧାରଣ ଦର୍ଶନ ଉପରେ କଟକଣା ଜାରି ରହିବ। ପ୍ରାୟତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଖବର ଅନୁସାରେ ଆଜି ବୁଧବାର ଦିନ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ସମୟରେ ଠାକୁରଙ୍କର ଦର୍ଶନ ଉପରେ କଟକଣା ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଅପରାହ୍ନରେ ମହାପ୍ରଭୁଙ୍କର ଦର୍ଶନ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 2, ପିଏଚଡି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 30,000 ଟଙ୍କା। ଚଳିତ ଶିକ୍ଷାବର୍ଷରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପ୍ରଦାନ କରାଯାଉଛି। ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ଗବେଷଣା ପାଇଁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ଏହି ଫେଲୋସିପ୍ ପ୍ରଦାନ କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ମାସିକ 30,000 ଟଙ୍କା ଲେଖା ପ୍ରଦାନ କରାଯିବ। ରାଜ୍ୟର 300 ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏହି ଛାତ୍ରବୃତ୍ତି ଦିଆଯିବ। ଏହା ସହିତ ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ଛାତ୍ରଛାତ୍ରୀଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ସ୍ନାତକୋତ୍ତର ପାଇଁ ବାର୍ଷିକ 30,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ନମ୍ବର 3, ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ନିର୍ବାଚନର ତାରିଖ। ଲୋକସଭା ନିର୍ବାଚନ ପ୍ରସ୍ତୁତିରେ ଭାରତର ନିର୍ବାଚନ ଆୟୋଗ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ମାର୍ଚ୍ଚ 9 ତାରିଖ ପରେ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇପାରେ ତାରିଖ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନିର୍ବାଚନ ଅଧିକାରୀ ବିଭିନ୍ନ ରାଜ୍ୟ ଗସ୍ତ କରି 2024 ନିର୍ବାଚନର ତାରିଖ ଓ କ୍ୟାଲେଣ୍ଡର 2019 ସହ ସମାନ ହୋଇପାରେ। 2019 ଲୋକସଭା ନିର୍ବାଚନ ମାର୍ଚ୍ଚ 10ରେ ଘୋଷଣା ହୋଇଥିଲା। ଏପ୍ରିଲ 11ରୁ ମେ 19 ମଧ୍ୟରେ ସାତୋଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ମେ 23 ତାରିଖରେ ଭୋଟ ଗଣନା କରାଯାଇଥିଲା। ତେବେ ଚଳିତ ବର୍ଷ ନିର୍ବାଚନ ମଧ୍ୟ ମାର୍ଚ୍ଚ 9 ତାରିଖ ଭିତରେ ଘୋଷଣା ହୋଇପାରେ। ନମ୍ବର 4, ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ଏଥିପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳ ମଇଦାନକୁ ଓହ୍ଲାଇଲେଣି। ବିଜେଡିର ଶୀର୍ଷ ନେତାମାନେ ଓଡ଼ିଶା ଗସ୍ତ ଆରମ୍ଭ କରିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 28 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଚଣ୍ଡିଖୋଲରେ ସାଧାରଣ ସଭାରେ ସମ୍ବୋଧନ କରିବେ। ନମ୍ବର 5, ରାତି 10ରେ ଉଠିବ ମହାଦୀପ। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ ପ୍ରଶାସନର ପ୍ରସ୍ତୁତି ବୈଠକ। ରାତି 10ଟାରୁ 10ଟା 30 ମଧ୍ୟରେ ମହାଦୀପ ଉଠିବାକୁ ନେଇ ନିଷ୍ପତ୍ତି ହୋଇଛି। ବିଭିନ୍ନ ନିଯୋଗ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହିତ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ଏହା ସହିତ ସ୍ୱତନ୍ତ୍ର ବିଭାଗ ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ମଧ୍ୟ ଆଲୋଚନା କରାଯାଇଛି। ନମ୍ବର 6, ବରଗଡ଼କୁ ନବୀନଙ୍କ ବଡ଼ ଭେଟି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରିଥିଲେ। ତେବେ ଏହି ସମୟରେ 2149 କୋଟି ଟଙ୍କାର 62ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଓଡ଼ିଶାରେ ଜଳସେଚନ ବିକାଶ କ୍ଷେତ୍ରରେ ଆଉ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ଏହାଦ୍ୱାରା ଜିଲ୍ଲାର ଚାଷୀମାନଙ୍କର ଜମିକୁ ପାଣି ଯୋଗାଇ ଦିଆଯାଇପାରିବ। ଏହି ପ୍ରକଳ୍ପ ଜରିଆରେ ଜିଲ୍ଲାର 60,000ରୁ ଅଧିକ ଜମିକୁ ପାଣି ମିଳିବ। ନମ୍ବର 7, ଆସନ୍ତାକାଲିଠାରୁ ଜୋରନ୍ଦା ମେଳା। ଆସନ୍ତା 22 ତାରିଖଠାରୁ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ ହେଉଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବ ମାଘ ମେଳା। ହଜାର ହଜାର ସାଧୁ ସନ୍ଥଙ୍କ ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏଠାରେ ଯୋଗଦେବେ। ତେବେ ମାଘ ମେଳା ପାଇଁ ବକୁଳଧାରୀ ସନ୍ନ୍ୟାସୀ ସମାଜ ଏବଂ କୌପୀନଧାରୀ ସମାଜଙ୍କ ମଧ୍ୟରେ ବିଭିନ୍ନ ମନ୍ଦିର ଗୁଡ଼ିକରେ ରଙ୍ଗ କରାଯାଇଛି। ମେଳା ପାଇଁ ଉଠା ଦୋକାନୀମାନେ ନିଜ ନିଜର ପସରା ମଧ୍ୟ ମେଲାଇବା ଆରମ୍ଭ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିପରି ଜୋରନ୍ଦା ମେଳା ଶେଷ ହେବ, ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ନମ୍ବର 8, ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ। ନିର୍ବାଚନ ଯେମିତି ପାଖେଇ ଆସୁଛି, ସେମିତି ଓଡ଼ିଶାକୁ ଆସିବାରେ ଲାଗିଛନ୍ତି କେନ୍ଦ୍ରୀୟ ନେତା। ଏହାରି ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦଳ ଜୋରଦାର କସରତ ଆରମ୍ଭ କରିଛି। ବିଜେପି ଓ କଂଗ୍ରେସ ଲାଗିପଡ଼ିଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ବିଜେଡି। ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 22 ତାରିଖରେ ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ। ତିନୋଟି ଜିଲ୍ଲା ନବରଙ୍ଗପୁର, ଗଞ୍ଜାମ ଓ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲାରେ କୋର କମିଟି ବୈଠକରେ ଯୋଗଦେବେ। ଗଞ୍ଜାମରେ ଆୟୋଜିତ କର୍ମୀ ସମ୍ମିଳନୀରେ ସାମିଲ ହେବେ। 2024 ନିର୍ବାଚନର ରଣନୀତି ବାବଦରେ ସମ୍ବୋଧନ କରିବେ। ନମ୍ବର 10, ଚାଷୀଙ୍କୁ ମିଳିବ ଜମି ପଟ୍ଟା। ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ ଜମିପଟ୍ଟା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ରିପୋର୍ଟ ଭିତ୍ତିରେ ଲୋକଙ୍କର ସମସ୍ୟା ସମାଧାନ ସହିତ ସେମାନଙ୍କର ଖୁସି ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୀର୍ଘ ବର୍ଷର ଜମିଜମା ସମସ୍ୟାର ସମାଧାନ ହୋଇଛି। ସିକିମ ତତ୍ତ୍ୱ ରୟତ ଚାଷୀମାନଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ ରୟତ ଚାଷୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ଘର ପିଛା ମିଳୁଛି 1000 ଟଙ୍କା। ରାଜ୍ୟବାସୀମାନଙ୍କ ପାଇଁ ଏକ ଖୁସି ଖବର। ମଙ୍ଗଳବାର ଦିନ ଶୁଭାରମ୍ଭ ହୋଇଛି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୋଜନା କରିଛନ୍ତି। ରାଜ୍ୟର 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ତେଣୁ ଗତକାଲି ସମସ୍ତ ଡିଲର ଦୋକାନରେ ଆରମ୍ଭ କରାଯାଇଛି ଟଙ୍କା ବଣ୍ଟନ। ରାସନ କାର୍ଡ ଥିବା ପରିବାରକୁ ଦୁଇଟି ଝୋଟ ବ୍ୟାଗ ସହିତ 1000 ଟଙ୍କା ମିଳୁଛି। ନମ୍ବର 12, ମାର୍ଚ୍ଚ 2ରୁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷା। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷା ଆସନ୍ତା ମାର୍ଚ୍ଚ 2 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା 3 ଦିନ ହେବ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 2, 4 ଓ 6 ତାରିଖ ଦିନ ପରୀକ୍ଷା ଦେବେ। ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ସକାଳ 10ଟାରେ, ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରେ ହେବ। ସେହିପରି ପରୀକ୍ଷା ପାଇଁ 2 ଘଣ୍ଟା ସମୟ ରହିଛି। ଭିନ୍ନକ୍ଷମମାନଙ୍କ ପାଇଁ 40 ମିନିଟ୍ ଅଧିକ ଦିଆଯିବ। ମାର୍ଚ୍ଚ 2 ଓ 4 ତାରିଖରେ ଦୁଇଟି ଲେଖା ସିଟିଂରେ ପରୀକ୍ଷା ହେବାକୁ ଥିବାବେଳେ 6 ତାରିଖ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ନମ୍ବର 14, କଳାହାଣ୍ଡି ଓ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠାରେ ଉପରମୁହାଁ ହୋଇଛି ପାରଦ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅଧିକାଂଶ ସ୍ଥାନରେ ଏବେ 35ରୁ 37 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଗତକାଲି ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା, ଯେଉଁଠାରେ 35.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। 22 ଓ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଆକଳନ କରାଯାଉଛି। ନମ୍ବର 15, ପୁରୀରୁ କୋଣାର୍କ ଚାଲିବ ଟ୍ରେନ୍। ପୁରୀରୁ କୋଣାର୍କ ଏବେ ଟ୍ରେନ୍ ଚାଲିବ। ଏ ନେଇ ଗତକାଲି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଲାଇନ୍ ପାଇଁ 215 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ। 32 କିମି ନୂଆ ଲାଇନ୍ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। 4ରୁ 5ଟି ସ୍ଥାନରେ ସ୍ପେଶାଲ ହରିଜେଟ୍ ହେବ। ଟ୍ରେନ୍ ଭିତରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ସ୍ୱତନ୍ତ୍ର ଭିଷ୍ଟା ମୋଡ ଟ୍ରେନ୍ ଚାଲିବା ବ୍ୟବସ୍ଥା କରାଯାଉଛି। ଫଳରେ ଯାତ୍ରୀମାନେ ଟ୍ରେନ୍ ଭିତରେ ବସି ସବୁ ଦୃଶ୍ୟ ଦେଖିପାରିବେ। ସୂର୍ଯ୍ୟ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ଯୋଡ଼ି ହେବ ଏବେ ନୂଆ ଟ୍ରେନ୍। ନମ୍ବର 17, ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ଓଡ଼ିଶାରୁ 3 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୁଣି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜେପି ଘୋଷଣା କରିଥିଲା। ବିଜେପି ପକ୍ଷରୁ ଏ ନେଇ ସ୍ୱତନ୍ତ୍ର ବିଧିବଦ୍ଧ ଘୋଷଣା କରାଯାଇଥିଲା। 2019ରେ ମଧ୍ୟ ବିଜେଡିର ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ। ଏଥର ମଧ୍ୟ ବିଜେଡିର ସମର୍ଥନରେ ଓଡ଼ିଶାରେ ପୁଣିଥରେ ରାଜ୍ୟସଭାକୁ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ।
ନମ୍ବର 18, ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଗତକାଲିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପିଲାଙ୍କର ବୋର୍ଡ଼ ପରୀକ୍ଷା। ଏହାରି ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କର ବୋର୍ଡ଼ ପରୀକ୍ଷାକୁ ନେଇ ବଡ଼ ବୟାନ ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025-26ରୁ ଛାତ୍ରଛାତ୍ରୀମାନେ ଦୁଇଥର ଲେଖା ବୋର୍ଡ଼ ପରୀକ୍ଷାରେ ବସିପାରିବେ। ଛତିଶଗଡ଼ରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଘୋଷଣା ହେବା ସହିତ ଏ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2025ରୁ 26 ବର୍ଷରେ ପିଲାମାନଙ୍କୁ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଛାତ୍ରଛାତ୍ରୀଙ୍କର ମନରେ ପାଠପଢ଼ାକୁ ନେଇ ଥିବା ଭୟକୁ ଦୂର କରିବାକୁ ଏଭଳି ଏକ ନୂଆ ଯୋଜନା ଆରମ୍ଭ କରାଯିବ। ନମ୍ବର 19, 70 ଜଣଙ୍କୁ ଆଗୁଆ ଟିକେଟ୍ ଦେବ କଂଗ୍ରେସ। ସାଧାରଣ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ କଂଗ୍ରେସ ତାର କସରତ ଆରମ୍ଭ କରିଦେଇଛି। ଚଳିତ ବର୍ଷ ରାଜ୍ୟ କଂଗ୍ରେସ 70ଟି ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହି ଘୋଷଣା କରାଯିବ, ଯାହାଫଳରେ ପ୍ରାର୍ଥୀମାନେ ପ୍ରଚାର ପାଇଁ ଯଥେଷ୍ଟ ସମୟ ପାଇବେ ବୋଲି ଏଭଳି କହିଛନ୍ତି ପିସିସି ସଭାପତି। ଗତକାଲି ପ୍ରଦେଶ ନିର୍ବାଚନ କମିଟି ପିସିସି ବୈଠକ ହୋଇଥିଲା। ଏଥିରେ ଶରତ ପଟ୍ଟନାୟକଙ୍କ ସମେତ 23 ଜଣ ଯୋଗ ଦେଇଥିଲେ ଏବଂ ଏହାପରେ ଏଭଳି ଏକ ନିଷ୍ପତ୍ତି ହୋଇଛି। ନମ୍ବର 19, ଏଥର ବାହୁଡ଼ା 2 ଦିନ ପରେ ମହାପ୍ରଭୁଙ୍କର ସୁନାବେଶ କରାଯିବ। ଆସନ୍ତା ଜୁନ୍ 22 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। 108 ସୁବାସିତ ଗରାରେ ସ୍ନାନ କରିବେ ଏବଂ ଜ୍ୱରରେ ପୀଡ଼ିତ ରହିବେ ମହାପ୍ରଭୁ। ଏହି ଦିନଠାରୁ ଅଣସର ଘରେ ରହିବେ ମହାପ୍ରଭୁ। ମହାପ୍ରଭୁ ସୁସ୍ଥ ହେବା ପରେ ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଦିନ ପଡ଼ୁଛି ନେତ୍ରୋତ୍ସବ ଏବଂ ଉଭାଯାତ୍ରା। ଜୁଲାଇ 15 ତାରିଖରେ ହେବ ବାହୁଡ଼ା ଯାତ୍ରା। ପ୍ରାୟ ପ୍ରତିବର୍ଷ ବାହୁଡ଼ା ରଥ ଉପରେ ସୁନାବେଶ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବାହୁଡ଼ା ଯାତ୍ରାର 2 ଦିନ ପରେ ମହାପ୍ରଭୁଙ୍କର ସୁନାବେଶ ହେବ। ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ବାହୁଡ଼ାର ଦିନକ ପରେ ସୁନାବେଶ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାରେ 2 ଦିନ ପରେ ଜୁଲାଇ 17 ତାରିଖରେ ରଥ ଉପରେ ଭକ୍ତମାନେ ସୁନାବେଶର ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ନମ୍ବର 20, ଓଡ଼ିଆ ହକି ଖେଳାଳିଙ୍କୁ ନଗଦ ପୁରସ୍କାର। ରାଜ୍ୟରେ ହକି ଖେଳାଳିଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧି କରୁଥିବା ଓଡ଼ିଶାର କ୍ରୀଡ଼ା ଐତିହ୍ୟମାନଙ୍କର ପରିଚୟ ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯିବ। ଚେନ୍ନାଇରେ ଅନୁଷ୍ଠିତ 2023 ପୁରୁଷ ଏସିଆନ୍ ଚାମ୍ପିୟନ ଟ୍ରଫିରେ, ଝାଡ଼ଖଣ୍ଡରେ ଆୟୋଜିତ 2023 ମହିଳା ଚାମ୍ପିୟନ ଟ୍ରଫିରେ ଭାରତର ପ୍ରତିନିଧିତ୍ୱ କରୁଥିବା ଅମିତ ରୋହିଦାସ ଏବଂ ଗ୍ରୀଷଦୀପ ଏକାଙ୍କୁ ଯଥାକ୍ରମେ 3,75,000 ଟଙ୍କା ଲେଖା ପୁରସ୍କାର ଦିଆଯାଇଛି। ନମ୍ବର 21, ରାଜ୍ୟସଭାକୁ ନିର୍ବାଚିତ ହେଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ସମେତ ସମସ୍ତ 3 ଜଣ ପ୍ରାର୍ଥୀ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନର 10ଟି ସିଟ୍ ମଧ୍ୟରୁ 3ଟି ପାଇଁ ନିର୍ବାଚନ ହୋଇଛି। ଏଥିମଧ୍ୟରେ କଂଗ୍ରେସ ଗୋଟିଏ ଜିତିଥିବା ବେଳେ 2ଟି ଆସନରେ ବିଜେପି ପ୍ରାର୍ଥୀ ଦେଇ ନିର୍ବାଚିତ କରିଛି ଦୁଇ ପ୍ରାର୍ଥୀଙ୍କୁ। ନମ୍ବର 22, ଆଇଜର ପାଇଁ ସ୍ଥାୟୀ କ୍ୟାମ୍ପସ। ଗଞ୍ଜାମ ଜିଲ୍ଲା କନିଷି ବ୍ଲକ ଲଉଡ଼ି ଗାଁଠାରେ ସ୍ଥାପିତ ହୋଇଥିବା ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଆଇଜର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରାଯାଇଛି। 29 କୋଠା ମଧ୍ୟରୁ 15ଟି କୋଠାର ଲୋକାର୍ପଣ ହୋଇଛି। 263.79 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 23, ରାହୁଲ ଗାନ୍ଧୀଙ୍କୁ ଜାମିନ। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ମାନହାନିକର ମନ୍ତବ୍ୟ ଦେଇଥିବାରୁ ମାମଲା ରୁଜୁ ହୋଇଥିଲା। ଏହି ଆଧାରରେ ଗତକାଲି ଉତ୍ତରପ୍ରଦେଶର ମାଜିଷ୍ଟ୍ରେଟ କୋର୍ଟରେ ହାଜର ହୋଇଥିଲେ ରାହୁଲ ଗାନ୍ଧୀ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2018 ଅଗଷ୍ଟ 4 ତାରିଖରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ନେତା ମାନହାନି ମାମଲା ଦାୟର କରିଥିଲେ। ନମ୍ବର 24, 21ରେ ପୁଣି ଦିଲ୍ଲୀ ଚାଲ ଡାକରା ଦେଇଛନ୍ତି ଚାଷୀ। କେନ୍ଦ୍ରର ସମସ୍ତ ଉଦ୍ୟମ ପରେ ମଧ୍ୟ ଥମୁନି ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟକ ଅନ୍ନଦାତା। ଆସନ୍ତା 21 ଅର୍ଥାତ୍ ଆଜି ପୁଣି ଦିଲ୍ଲୀ ଚାଲ ଅଭିଯାନ ଡକରା ଦିଆଯାଇଛି। ଏମ୍ଏସ୍ପି ଗ୍ୟାରେଣ୍ଟିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଖାରଜ କରିଛନ୍ତି କୃଷକ ସଂଗଠନ। 4 ଫସଲ ଉପରେ ଏମ୍ଏସ୍ପିକୁ ନେଇ 5 ବର୍ଷର ଚୁକ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଛନ୍ତି ଚାଷୀ ସଂଗଠନ। ନମ୍ବର 25, ପୁଣି ହେବ ମେୟର ଭୋଟ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ହୋଇଥିବା ଅନିୟମିତତା ମାମଲାରେ ପୁନର୍ବାର ଭୋଟ ପାଇଁ ମଙ୍ଗଳବାର ଦିନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, 8ଟି ଭୋଟ ଅବୈଧ ବୋଲି ଘୋଷଣା କରାଯାଇଛି। ଚଣ୍ଡିଗଡ଼ରେ ଆପ୍ ମେୟରଙ୍କର ପୁଣି ଥରେ ଭୋଟ ଗଣନା କରାଯିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।
ନମ୍ବର 26, ଜମ୍ମୁ ଏମ୍ସ ହସ୍ପିଟାଲର ଶୁଭାରମ୍ଭ। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଗସ୍ତରେ। ଲୋକସଭା ନିର୍ବାଚନ ପୂର୍ବରୁ ଜମ୍ମୁବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପିଏମ୍ ମୋଦି। ଜମ୍ମୁଠାରେ ସମ୍ଭା ଜିଲ୍ଲାରେ ଏକ ଏମ୍ସ ହସ୍ପିଟାଲର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 227 ଏକର ଜମିରେ 1660 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଥିରେ 720 ଶଯ୍ୟା ରହିଛି। ନମ୍ବର 27, ପୁଣି ମହଙ୍ଗା ହେବ ପିଆଜ। ପିଆଜ ରପ୍ତାନୀ କଟକଣା ସକାରାତ୍ମକ ପ୍ରଭାବ ଏବେ ଦେଶରେ ପାଇକାରୀ ବଜାର ଉପରେ ପଡ଼ିଛି। ଫଳରେ ପିଆଜ କ୍ୱିଣ୍ଟାଲ ପିଛା ଦର ଏବେ 1800 ଟଙ୍କା ପହଞ୍ଚିଛି। ଏହାରି ମଧ୍ୟରେ ଶନିବାର ଦିନ ଦର 1280 ଟଙ୍କା ଥିଲା। ଦେଶରେ ପିଆଜ ମଣ୍ଡିମାନଙ୍କରେ ଏବେ ମହାରାଷ୍ଟ୍ର ଏବଂ ସିଲିଗୁଡ଼ିରେ ପିଆଜ ଦର ପାଖାପାଖି 40% ବଢ଼ିଛି। ନମ୍ବର 28, ଭାରତରେ ନିବେଶ କରିବ ଜାପାନ। ଭାରତକୁ ବଡ଼ ଲୋନ୍ ଦେବାକୁ ଯାଉଛି ଜାପାନ ସରକାର। ମଙ୍ଗଳବାର ଦିନ ଅର୍ଥ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଜାପାନ ସରକାର ପ୍ରାୟ 12,800 କୋଟିର ଲୋନ୍ ଭାରତକୁ ଦେବେ। ଏହି ନିବେଶ ଭାରତରେ ସଡ଼କ, ସ୍ୱାସ୍ଥ୍ୟ, ରେଳ, ଜଳବାୟୁ ପରିବର୍ତ୍ତନ ଭଳି ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ନମ୍ବର 29, ମାର୍ଚ୍ଚ 22ରୁ ଆଇପିଏଲ୍। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 17ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 22 ତାରିଖଠାରୁ ଆରମ୍ଭ ହେବ। ଚଳିତ ବର୍ଷ ସାଧାରଣ ନିର୍ବାଚନ ଦେଶରେ ଥିବାରୁ ଆଇପିଏଲ୍ ଆଗ ଖେଳାଯିବ। ନିର୍ବାଚିତ ତାରିଖ ଘୋଷଣା ହେବା ପୂର୍ବରୁ ଆଇପିଏଲ୍ର ମ୍ୟାଚ୍ କାର୍ଯ୍ୟସୂଚୀ ଘୋଷଣା ହୋଇସାରିଛି। 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯାଇଛି। ବାକି ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜାରି କରାଯିବ। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଛି।